ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କ'ଣ କରୁଛନ୍ତି ସବୁ? ଦେଖନ୍ତୁ, ମୁଁ ସକାଳୁ ସକାଳୁ ଉଠିକି ଏଠି ଚାହା ଫାହା ପିଇକି ବାଲକୋନିରେ ବସିଛି। ଦେଖନ୍ତୁ, ବାଲକୋନିରେ ମୋର କେମିତି ଗଛ ଲଗେଇ ଦୁଇଟା ତରାଟ ଗଛ, ଗୋଟେ ଅପରାଜିତା ଗଛ ଏମିତି ଜଷ୍ଟ ଲଗେଇ ଦେଇଛି, ଖାଲି ମୋ ନିଜ ପୂଜା ପାଇଁ ଅଳ୍ପ ଅଳ୍ପ ଫୁଲ ବାହାରି ଯାଏ ତା ଦେହରୁ। ତ ନହେଲେ ଆପାର୍ଟମେଣ୍ଟର ତଳକୁ ଯିବା ପାଇଁ ପଡ଼େ ଫୁଲ ତୋଳିବା ପାଇଁ। ତ ଯେଉଁଦିନ ନ ଯାଇପାରେ, ଏଇଠି ବି ଅଳ୍ପ ଅଳ୍ପ ମୋର ଫୁଲ ବାହାରିଯାଏ। ଦେଖନ୍ତୁ, ଏଇଟା ହେଉଛି ମୋ ବାଲକୋନି। ମୁଁ ଏଠି ତୁଳସୀ ଚଉରା ରଖିଛି ପୂଜା ପାଇଁ। ଦେଖନ୍ତୁ, ଏଇଟା ଗୋଟେ ଗଛଟା ମରିଗଲା। ତ ଚମ୍ପା ଗଛ ଥିଲା, କେତେ ସୁନ୍ଦର ଫୁଲ ଫୁଟୁଥିଲା, ଏତେ ବଢ଼ିଆ ଗଛଟା ଥିଲା। କିଛି ନାହିଁ, ହଠାତ୍ କି ଦିନେ ସବୁ ପତ୍ର ଝାଉଁଳିଗଲା, ଝାଉଁଳିକି ତ ସବୁ ପତ୍ର ଝଡ଼ି ଯାଇଛି। ତ ଜଣା ନାହିଁ ଆଉ ଗଛ କଅଁଳିବ କି ନାହିଁ। ଥରେ ଏମିତି ହେଇଥିଲା, ତ ପତ୍ର ଛୋଟ ଛୋଟ ପତ୍ର ପୁଣି କଅଁଳିଥିଲା। ତା ଦେହରେ ଗୋଟେ ଡାଳରେ ପତ୍ର ଆସିଛି କ'ଣ ଟିକେ ଟିକେ ହେଉଛି, ପତ୍ରଟା କଅଁଳିବ ବୋଧେ। କିନ୍ତୁ ଏଗୁଡ଼ା ସବୁ ଏମିତି ଶୁଖିଲା ଶୁଖିଲା ଦେଖାଯାଉଛି, ବୋଧେ ଗଛଟା ଜଳିଯିବ କି କ'ଣ। ହେଲେ ମୁଣ୍ଡ ବିନ୍ଧୁଛି ଜୋରରେ ବାବା। ଓହୋ, ଆଉ ଟିକେ ଚିପିଦେଲୁ।
ହେଲା?
ନା, ହେଇନି, ଆଉ ଟିକେ।
ଆଉ ଟିକେ ହବ?
ହଁ।
ହଉ।
କାଉଲ ମୋର।
ହେଇଗଲା?
ଆଁ?
ହେଇଗଲା?
ହଁ, ପୁରା ପୁରା ଭଲ ହେଇଗଲା। Thank you Dena. Good morning ସାଙ୍ଗମାନେ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
ଦେଖନ୍ତୁ, ମୁଁ ଆଜି କଲରା, ଗୋଟି କଲରା ଦେହରେ ଭାଜିବି। ଗୋଟି କଲରା, ତା ଦେହରେ ଆଳୁ ପକେଇକି ଭାଜିବି, ତା ଭିତରେ ମସଲା ପୁରେଇକି। ତ ଆପଣମାନଙ୍କୁ ଦେଖେଇବି କେମିତି ଭାଜିବି। ମୋର ଆଜି ଜଲ୍ଦି ରୋଷେଇ ସରିଯାଇଛି, ଭାତ ହେଇଯାଇଛି, ଡାଲମା ହେଇଯାଇଛି, କଲରା ସିଝେଇଛି। ତ ଆଜି ସଟରଡେ ଅଛି, ପୁଅର ସ୍କୁଲ ଛୁଟି ବି ଅଛି। କିନ୍ତୁ ମୁଁ କଲରାକୁ ଏମିତି କାଟିକି ତ ଏମିତି ପେଟ ଭିତରେ ଚିରିକି ରଖିଦେଇଛି। ତ କଡ଼େଇରେ ଟିକେ ମସଲାଟା ପକାଇଦେବା। ମସଲା ଏଇଠି ବାଟିକି ରଖିଛି, ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ ଟିକେ, ପିଆଜ ଟିକେ। ତା ଦେହରେ ଫୁଟେଇବେ କ'ଣ, ଏଇ ସୋରିଷ ଆଉ ଜିରା ଟିକେ ଫୁଟେଇବେ। ମସଲାଟା ଟିକେ ଭାଜିଦେବା। ମସଲା ଦେହରେ ଟିକେ ହଳଦୀ ଗୁଣ୍ଡ, ମସଲା ଯଦି ଲୁଣ ଲାଗିବ ଟିକେ ଲୁଣ ପକାଇଦେବେ। ମୁଁ ଯେହେତୁ କଲରା ସିଝେଇଲା ବେଳେ ଟିକେ ଲୁଣ ପକାଇ ସିଝେଇଥିଲି, ସେଥିପାଇଁ ମସଲାରେ ଟିକେ କମ୍ ଲୁଣ ଲାଗିବ। ଏମିତି କରିକି ମସଲାଟା 2-3 ମିନିଟ୍ ପାଇଁ ଏମିତି ଘୋଡ଼େଇ ଦେବା। କାଢ଼ିବା। 2-3 ମିନିଟ୍ ହେଇଯାଇଛି। ଦେଖନ୍ତୁ, ମସଲା କେତେ ସୁନ୍ଦର କଲର୍ ପଳେଇ ଆସିଲାଣି। ଆଳୁକୁ ଚକଟିକି, ଛୋଟ ଆଳୁ ଗୋଟେ ଚକଟିକି ତା ଦେହରେ ପକାଇଦେବା। ମସଲାଟା ଶୁଖି ଆସିଲାଣି, ଟିକେ ଆଉ ପାଣି ଦେଇଦେବି। ଆଳୁ ଦେଲେ କ'ଣ କି କଲରାଟା ବେଶୀ ଟିକେ ପିତା ଲାଗିବନି। ତ ଯେଉଁମାନେ କଲରା ଖାଇବାକୁ ଭଲ ପାଆନ୍ତିନି, ସେ ଆଳୁ ପୁର ଦେଇ ଭାଜିଲେ ଟିକେ ବେଶୀ ପିତା ଲାଗେନି। ତ ଯେଉଁମାନଙ୍କର ସୁଗାର ଅଛି, ସିଏ ଆଳୁ ପକାଇବେନି, ସେମିତି ଖାଲି ମସଲା ଦେଇ କରିବେ। ଦେଖନ୍ତୁ, ଏମିତି ଶୁଖିଲା ହେଇଗଲା ପରେ ଗ୍ୟାସ୍ ବନ୍ଦ କରିଦେବେ। ଦେଖନ୍ତୁ, ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, କଲରା ଯେଉଁ ଏମିତି ଯେଉଁ କାଟିକି ରଖିଥିବେ, ତା ସାଇଡ଼୍ରୁ ଏମିତି ଚିରି ଦେଇଥିବେ, ସେ ମସଲାକୁ ତା ଭିତରେ ଏମିତି ଷ୍ଟଫିଂ ଦେଇଦେବେ। ତ ମଞ୍ଜି ଜଣେ ଜଣେ କାଢ଼ି ଦିଅନ୍ତି, ତ ମୋତେ ମଞ୍ଜି, କଲରା ମଞ୍ଜି ଭଲ ଲାଗେ, ସେଥିପାଇଁ ମୁଁ ମଞ୍ଜିଟା ଭିତରେ ପୁରେଇକି ଅଛି। ତ ମଞ୍ଜି କାଢ଼ିଦେଲେ ବି ଆଉ ଟିକେ ଭଲ। ଯାହାକୁ ମଞ୍ଜି ଭଲ ଲାଗେ ତ ମଞ୍ଜି କାଢ଼ିକି କରିପାରିବେ। ମୋତେ କଲରା ମଞ୍ଜି ଭଲ ଲାଗେ, ତ ମୁଁ ସେଥିପାଇଁ କଲରା ମଞ୍ଜି ତା ଭିତରେ ଅଛି। ଏମିତି ଏମିତି ତା ଭିତରେ ଦେଇଦେବେ। ଏମିତି ଦେଇକି ଏମିତି ବନ୍ଦ କରିଦେବେ।
ତାପରେ କଡ଼େଇ ଟିକେ ଗରମ ହେଇଗଲା ପରେ ଟିକେ ତେଲ ଦେବା। ତେଲ ଟିକେ ଅଧିକା ଦେବା। ତେଲ ଟିକେ ଗରମ ହେଇଗଲେ ଦେଇଦେବା। ଆଉ ବାକି ଯେଉଁ ଟିକେ ମସଲା ବଳି ଯାଇଥିବ, ତା ଦେହରେ ଜଷ୍ଟ ଟିକେ ପିଞ୍ଚ ଲୁଣ ପକାଇବେ। ଏମିତି ପାଣି ପୂରେଇକି ସେ ମସଲାକୁ ଏମିତି ତା ଉପରେ ଢାଳିଦେବେ, ନହେଲେ କଲରା ଉପରଟା ଶୁଖିଲା ଶୁଖିଲା ଲାଗିବ, ମସଲା ଲାଗିବନି। ତାପରେ ଟିକେ 2 ମିନିଟ୍ ଘୋଡ଼େଇ ଦେବା। ଏବେ ଦେଖିବା। ଦେଖନ୍ତୁ, ସେ ପାଣି ସବୁ ମରିଯାଇଛି। ଟିକେ ଲେଉଟେଇ ଦେବା ତାକୁ। କ'ଣ ହେଲା ବାବା? ଦେଖନ୍ତୁ, ତାକୁ ସିମ୍ରେ ଟିକେ ଟିକେ ଏମିତି ଲେଉଟେଇ ଲେଉଟେଇ ଅଳ୍ପ ଅଳ୍ପ ଭାଜିବେ। କେତେ ବଢ଼ିଆ କଲର୍ ଆସିଯାଇଛି। ତ ଟିକେ ପୋଡ଼ପୋଡ଼ ହେବା ପାଇଁ, ଯେହେତୁ କଲରାଟା ଟିକେ ପୋଡ଼ପୋଡ଼ ହେଲେ ଭଲ ଲାଗେ, ଆଉ ଟିକେ ପୋଡ଼ପୋଡ଼ ହେବା ପାଇଁ ଆଉ ଟିକେ ସିମ୍ରେ ଟିକେ ସମୟ ଭାଜିବେ। ଦେଖନ୍ତୁ, ମୋ ଆଳୁ ପୁର ଦିଆ କଲରା ଭଜା ଏବେ ରେଡ଼ି ହେଇଯାଇଛି। ଓ ବାବା। ଠାକୁଆଇ ପାଇଁ ନେଇକି ଯିବାର। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଇଏ ଅଛି ମୋ ମାମୁଁ ଘର। ରିଷି, ଏ କାହା ଘର? ତୋ ମାମୁଁ ଘର ନା ମୋ ମାମୁଁ ଘର? ନା, ମୋ ମାମୁଁ ଘର। ନା, ମୋ ମାମୁଁ ଘର। ମୋ ମାଇଁ ଫୋନରେ କଥା ହେଉଛନ୍ତି। ଏ ତୋ ମାମୁଁ ନା ମୋ ମାମୁଁ ଘର? ନା, ଏଇଟା ମୋ ମାମୁଁ ଘର। ତୁ ଯା, ଏଇଟା ମୋ ମାମୁଁ ଘର। ଠାକୁଆଇ କୁଆଡ଼େ ଗଲା ବାବା? ଠାକୁଆଇ ବାଥରୁମରେ ଅଛି, ଗାଧେଇ ଯାଇଛି। ମାଇଁ କ'ଣ ରୋଷେଇ ବସେଇଛନ୍ତି, ମୁଁ ଟିକେ ଦେଖିଦେଇ ଆସେ। ତ ବାଇଗଣ ଭଜା ବଢ଼ିଆ ହେଉଛି। ଆଉ ହେଇଗଲାଣି ମାଇଁ। ସାଇଜ୍ ପରେ କ'ଣ କରିବୁ ଏଠି? ସେଠି କ'ଣ କରିବୁ କହିଲି ଟିକେ? ପିଲା କ'ଣ କରିବୁ ସେଠି? ରିଷି, ଯୋଗ କରିବୁ? ହେଇରେ, ଇଆଡ଼କୁ ଚାହିଁ କର। ଏମିତି ଏମିତି ଯୋଗ କରୁଛ? ଆରେ ବାପରେ! ଆରେ ଦଣ୍ଡ ମାରିଦେଲ। କେମିତି ଦଣ୍ଡ ମାରିଦେଲୁ ଟିକେ? ହଁ, କେମିତି ଦଣ୍ଡ ମାରିଥିଲୁ? ଆରେ ୱାଓ! ଆଉ ଟିକେ ଏକ୍ସରସାଇଜ କରିଦେ। କଣ ଦିନ ଗୋଟେରେ କରନ୍ତି ଏକ୍ସରସାଇଜ ସବୁ? ଥାଉ ଥାଉ, ସେତିକି ଥାଉ, ସେ ଥାଉ, ରଖିଦେ ରଖିଦେ, ଆଉ କରନା। ଥାଉ ଥାଉ, ଝାଳ ବାହାରିଲାଣି, ଆଉ କରନା। କାଲି ସକାଳୁ ପଳେଇ ଆସିବୁ, କରିବୁ। ଏଇ ବର୍ଷା ହେଇକି କେତେ ପାର୍କରେ ଏଠି ପାଣି ଜମିଛି। ଏଠି ସବୁ ପିଲାମାନେ ଖେଳନ୍ତି। କେତେ ପାଣି ଏଠି ଜମି ଯାଇଛି ଦେଖନ୍ତୁ। ରିଷି, ନ ହାତ ନାହିଁ, ହାତ ବାସନା। ଚାଲ। ସବୁ ପାଣି ଛିଡ଼ା ହେଇଯାଇଛି। ଏତେ ବର୍ଷା, ଏତେ ବର୍ଷା। 5ଟା ବାଜିଲାଣି ଆସି, ପୁଅ ଶୋଇଛି ମୋର। ରିଷି, କ୍ଲେ ଗୁଡ଼ା ଖେଳିକି ଚାରିଆଡ଼େ କ୍ଲେ ଲଗେଇ ସାରିଲାଣି। ଏ ଗୋଟେ ନୁହଁ, ଉଠିଯାଅ। କହିଲୁ, କେତେ ବର୍ଷା ହେଲାଣି, ବାଲକୁନି ସବୁ ଓଦା ହେଇଗଲାଣି। ବାପରେ, ସକାଳେ ଏତେ ଜୋର, ବହୁତ ଜୋର ଖରା ହେଇଥିଲା, ସନ୍ଧ୍ୟାରେ ଏତେକ ବର୍ଷା।
No, Papa, telling no, Papa, open mouth. Ah, ah, ah.
ତାପରେ twinkle twinkle.
Twinkle, twinkle, little star, how I wonder what you are. Up above the high so high, like a Diamond in the sky.
କେମିତି? ମଛଲି, ମଛଲି କହ।
ମଛଲି।
କେମିତି ମଛଲି ଜଲକି?
रानी रानी है, जीवन खुशा पानी है, हाथ नगा को चट चट के
ବାହାର ନିକାଲ ତ।
मच्छर की पानी में डालेंगे, जीतेंगे।
ଚବି ଚିକ୍ସ।
Chubby dimple Daddy little teeth, only hair very bare, either blue lovely too. Each other is a you. Yes.
କେତେଥର କହୁଛୁ? ହଁ, ତାପରେ?
Yes.
Mother's pet, mother's pet is that you?
ହେଲା।
ଆଁ?
ହେଲା।
କୋଉଠି ହେଲା? ହେଇନି।
ହେଲା।
ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ରହୁଛି, ପୁଣି ଦେଖା ହେବ ଆପଣମାନଙ୍କୁ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ବାଏ।